ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ 9ଟି ଗାଁରେ ସୀମା ସମସ୍ୟାର ସ୍ଥାୟୀ ସମାଧାନ ତଥା ଅର୍ଥକାରୀ ଫସଲ ପାନ ସହିତ ଖଡ଼ି ଓ ଇକଡ଼କୁ କୃଷିର ମାନ୍ୟତା ଦାବିରେ ଆସନ୍ତା 22 ତାରିଖରେ କଂଗ୍ରେସ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ସତ୍ୟଶିବ ଦାସ ମତ ପ୍ରକାଶ କରିଛନ୍ତି। ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବ୍ଲକ ସଭାପତି ଆଶିଷ କୁମାର ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ବରିଷ୍ଠ କଂଗ୍ରେସ ନେତା ଗୋପବନ୍ଧୁ ମହାପାତ୍ର, ପ୍ରଦୀପ ନାୟକ, ଦୀପେଶ ରାୟ, ରାଜକିଶୋର ନାୟକ, ମହିଳା କଂଗ୍ରେସ ନେତ୍ରୀ ମୀନାରାଣୀ ସୁର, ମମତା ସାହୁ, ଯୁବ କଂଗ୍ରେସ ସଭାପତି ବନମାଳୀ ବେହେରା, ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ, ଜୋନ୍ ସଭାପତି ରାଜେନ୍ଦ୍ର ଦଳାଇ, ରାଜେନ୍ଦ୍ର ପଣ୍ଡା, ବରେନ୍ଦ୍ର ପାତ୍ରଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭୋଗରାଇ କଂଗ୍ରେସ ତରଫରୁ ପୂର୍ବରୁ ଗୋଟିଏ ଘୋଷଣା ହେଇଥିଲା। ନଭେମ୍ବର 8ରେ, ନଭେମ୍ବର 9 ତାରିଖରେ ଭୋଗରାଇ କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆହେଇଥିଲା ଯେ ଉଦୟପୁର ଏବଂ ସାହାବାଜିପୁର ଏ ଦୁଇଟି ଗାଁକୁ ନେଇକି ଯେଉଁ ସୀମା ବିବାଦ ସୃଷ୍ଟି ହେଇଛି, ସେ ସୀମା ବିବାଦର ଗୋଟେ ସ୍ଥାୟୀ ସମାଧାନ ବାବଦରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଆଦୌ ନଥିଲା ଭଳି ଭୋଗରାଇ କଂଗ୍ରେସ ଅନୁଭବ କରୁଛି। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଇଥିଲୁ ଯେ ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ସୀମା ବିବାଦ ସମସ୍ୟା ସମାଧାନ ବାବଦରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଏକ ମାସ ପରେ କଂଗ୍ରେସ ଦଳ ବାଧ୍ୟ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେବ। ଏ ବାବଦରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଆସନ୍ତା ଡିସେମ୍ବର 22 ତାରିଖରେ, ଆସନ୍ତା 22 ତାରିଖରେ କଂଗ୍ରେସ ଦଳ ତରଫରୁ ସୀମା ବିବାଦ ସମସ୍ୟାର ସମାଧାନ ଦାବି ଏବଂ ଭୋଗରାଇର ମୁଖ୍ୟ ଉପାର୍ଜନକାରୀ ଫସଲ ପାନ, ଖଡ଼ି ଏବଂ ଇକଡ଼କୁ କୃଷିର ମାନ୍ୟତା ଦାବିରେ ଆସନ୍ତା ଡିସେମ୍ବର 22 ତାରିଖ ମଙ୍ଗଳବାର ଭୋଗରାଇ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ପ୍ରଦର୍ଶିତ ହେବ। ଏହି ବିକ୍ଷୋଭ ଏବଂ ଗଣଧାରଣାରେ ଭୋଗରାଇର ପ୍ରତି ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ସ୍ୱଇଚ୍ଛାରେ ଯୋଗଦାନ କରିବେ ବୋଲି ଆମର ବିଶ୍ୱାସ ଅଛି ଏବଂ ଏଥିରେ କଂଗ୍ରେସ ଦଳର ବାଲେଶ୍ୱର ଜିଲ୍ଲାର ସମସ୍ତ ନେତୃବୃନ୍ଦ ମଧ୍ୟ ଏହି ବିକ୍ଷୋଭ ଏବଂ ଗଣଧାରଣାରେ ଉପସ୍ଥିତ ହୋଇକରି ଭୋଗରାଇବାସୀଙ୍କୁ ଉଦ୍ବୋଧନ ଦେବେ। ତା ସହ ରାଜ୍ୟ ସରକାରଙ୍କୁ ଏ ଦାବି ପୂରଣ ବାବଦରେ ସମସ୍ତ ପ୍ରକାର ଯୁକ୍ତି ଉପସ୍ଥାପନ କରିବେ। ସେଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଛୁ ଏବଂ ଏ ଦିଗରେ ରାଜ୍ୟ ସରକାର ସେ ଗଣଧାରଣା ଏବଂ ବିକ୍ଷୋଭ ପରେ ବି ରାଜ୍ୟ ସରକାର ଯଦି ଅମଙ୍ଗ ହୁଅନ୍ତି, ତାହେଲେ ସେଇଦିନ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବୁ, ସେଇଦିନ ହିଁ ତତ୍କ୍ଷଣାତ୍ ନିଷ୍ପତ୍ତି ନେବୁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।